Hello everyone, welcome to my YouTube channel Dipti Lifestyle. ମୁଁ ତ ଭଲରେ ଅଛି, I Hope ଆପଣମାନେ ବି ଭଲରେ ଥିବେ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରେ। ଡେଇଲି ବ୍ଲଗ୍ ଆଣିବୁ, କ'ଣ ଆଣିବୁ କିଛି ବି ବୁଝିପାରୁନୁ। ଡେଇଲି ବ୍ଲଗ୍ରେ କ'ଣ, ବାବା ତ ଅଫିସ୍ ପଳାନ୍ତି, ଇଏ ତ ଅଫିସ୍ ପଳାନ୍ତି, ଆଉ ମୁଁ, ଆମେ ଦୁଇ ଜଣ ଆଉ କ'ଣ ବ୍ଲଗ୍ ଆଣିବୁ? ମାନେ ଡେଇଲି ବ୍ଲଗ୍ ଭାବିଛୁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ବ୍ଲଗ୍ ଆଣିବୁ। ଆଉ ଆମେ ମିନି ବ୍ଲଗ୍ରେ ରେସିପିର ମିନି ବ୍ଲଗ୍ ଆଣିବୁ। ତ ରେସିପିଟା ଆପଣ ମିନି ବ୍ଲଗ୍ରେ ଦେଖନ୍ତୁ। ଚାଲନ୍ତୁ, ଆଜି ଇଭିନିଂରେ କ'ଣ ସ୍ନାକ୍ସ କରିବା ଦେଖିବା, କେମିତି କ'ଣ ଆଜି ହେଉଛି। ଆଉ ଆମ ଭିଡ଼ିଓରେ ଏମିତି ଯୋଡ଼ି ହେଇଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ। ଚାଲନ୍ତୁ, ଆଗକୁ ଭିଡ଼ିଓ ବଢ଼େଇବା। ତମେ କ'ଣ କରୁଛ?
ଆରେ ରୁହ, ଆଜି ମଣ୍ଡେ ନା, ପୁରା ବହୁତ କାମ ଅଛି, ତ କାମ ଚାଲିଛି। ଆଉ ମୋ ତଣ୍ଟିଟା ବି ଟିକେ ବସିଯାଇଛି ୟାର, କେମିତି ଠିଆ କରିବା କହିଲ? ତ
ଆଉ କ'ଣ କରିବା ସ୍ନାକ୍ସରେ?
ବନାଅ କ'ଣ ଗୋଟେ ଭଲ ଆଇଟମ୍। ଆଜି ତ ମଣ୍ଡେ, ତ ଭେଜ୍ ହିଁ ବନିବ, ତ ଭେଜ୍ରେ ଗୋଟେ କ'ଣ ବନାଅ ଭଲ ଆଇଟମ୍।
ହଉ, ଆଉ ଚାଲ।
ଆରେ ଭେଜ୍ ବନେଇ କହୁଥିଲ, କ'ଣ ବନଉଛ ଭେଜ୍ରେ?
ଖାଇଲା ପରେ ଜାଣିବ ଆଉ।
କ'ଣ ଚାଲିଛି କୁହ ଟିକେ।
ଖାଇଲା ବେଳେ ଜାଣିବ, ତମକୁ ଦେବି ନା ଦେବିନି?
ହଁ, ବନେଇକି ଦବ ନା, ଖାଇବା ଆମେ।
ହୁଁ।
ହଉ, ଯାହା ବନଉଛ ପୁରା ଭଲସେ ବନାଅ, ଟେଷ୍ଟ କରିକି କହିବି ମୁଁ କେମିତି କ'ଣ ହେଇଛି।
ତମେ ପଚାରୁଥିଲ ପରା କ'ଣ ବନିବ। ରୋଲ୍ ପାଇଁ ଷ୍ଟଫିଂ ପୁରା ରେଡ଼ି, ସୋୟାବିନ୍ ରୋଲ୍ ହବ।
ମାନେ ଏଇଟା ସୋୟାବିନ୍ ରୋଲ୍ ହବ ଆଜି?
ହୁଁ।
ମସ୍ତ, ଠିକ୍ ଅଛି। ପୁରା ସୋୟାବିନ୍ ରେଡ଼ି ହେଇକି ଅଛି। ଆଉ କ'ଣ ରେଡ଼ି କରୁଛ ତା ପାଇଁ?
ଅଟା ବି ପୁରା ଚକୁଟି ମୁଁ ରେଡ଼ି କରିଦେଇଛି, ଷ୍ଟଫିଂ ବି ତ ରେଡ଼ି ହେଇଗଲା, ବନେଇବା ଆଉ।
ତ ଆଜି ଗୋଟେ ମସ୍ତ ଇଭିନିଂ ସ୍ନାକ୍ସଟା ହବ ନାଇଁ କି?
ହୁଁ।
Soybean roll. ସାଙ୍ଗମାନେ, ଆପଣ ବି ଘରେ ଏଇଟା ଟ୍ରାଏ କରନ୍ତୁ। ଆମର ସର୍ଟ ଭିଡ଼ିଓରେ ଆର ରେସିପି ବୋଧେ ଆସିଯିବ। ସର୍ଟ ଭିଡ଼ିଓ କରୁଛ ନା କ'ଣ?
ହଁ, କରିଛୁ ବା।
ହଉ, ସର୍ଟ ଭିଡ଼ିଓରେ ତ ରେସିପି ଆସିଯିବ, ଆପଣମାନେ ନିଶ୍ଚୟ ଟ୍ରାଏ କରିକି କହିବେ।
ଆଜି କ'ଣ ହେବା ଇଭିନିଂରେ ସ୍ପେଶିଆଲ ହେଇଛି ତମ ପାଇଁ?
ହଁ, ରୋଲ।
କି ରୋଲ୍ ବା?
ଏଇଟା ମସରୁମ ରୋଲ ନା
ସୋୟାବିନ୍ ରୋଲ୍।
Soybean roll.
ହଉ, ଟେଷ୍ଟ କର। ଖାଅ ଖାଅ, ଟିକେ ଖାଅ।
ଆରେ ରୋଲଟା କେତେ ବଢ଼ିଆ ବନେଇଦେଲ, ପୁରା ବଢ଼ିଆ ଟେଷ୍ଟି ବି ହେଇଛି।
ସତରେ?
ହୁଁ, ମାନେ ସ୍ମୁଥ୍ ବି ଅଛି ପୁରା, ଆଉ ଭିତରେ ଷ୍ଟଫିଂ ବି ପୁରା ଫୁଲ୍, ତ ବଢ଼ିଆ ଲାଗୁଛି। ଚାଲ, ଇଭିନିଂଟା ତ ଭଲସେ ବନିଗଲା। ଏବେ ଦେଖିବା ଡିନର୍ ପାଇଁ କ'ଣ ପ୍ଲାନ୍ ରଖିଛ?
ଡିନର ପାଇଁ ଦେଖିବା, ଭାବିନି ଆହୁରି।
ହଉ, ତ ଏବେ ଟିକେ ଏଇ କାମ ସାରିଦିଅ, ତାପରେ ଡିନର୍ ପାଇଁ ଲାଗିବ।
Chess chess chess.
Chess.
3 hours later.
ତମ ପାଇଁ ମୁଁ ଏବେ ସାଙ୍ଗେ ସାଙ୍ଗେ ଡିନର ଗୋଟେ କ୍ୱିକ୍ ରେସିପି ଗୋଟେ ବନେଇଦେଲି, ଟେଷ୍ଟ କଲ ଦେଖି।
କ'ଣ ବନେଇଛ ଏଇଟା?
ଏଇଟା ହେଉଛି ଟମାଟୋ ରାଇସ୍।
ଦେଖିବା, ଟେଷ୍ଟ କରିକି କହୁଛି ରୁହ। ବଢ଼ିଆ ହେଇଛି। ଆର ରେସିପି ଆସୁଛି ନା ନାଇଁ ତମ ଚ୍ୟାନେଲରେ?
ହଁ, ସର୍ଟ ବ୍ଲଗ୍ରେ ଅପଲୋଡ଼ ହେବ, ମିନି ବ୍ଲଗ୍ରେ।
ହେଇଯିବ ତ?
ହୁଁ।
ହଉ। ସାଙ୍ଗମାନେ, ସାରା ଦିନ ତ ଆପଣ ଦେଖିଲେ ଆମର ଏବେ କେମିତି କଟିଲା। ମୋର ତ ପୁରା ତଣ୍ଟିଟା ବସିଯାଇଛି, ତ ମୁଁ କଥା କହିପାରୁନଥିଲି ଭଲସେ।
ଅଦା ଟିକେ ଖାଅ।
ଆରେ ଅଦା ଦେଲ ନା ଖରାବେଳେ ଖାଇଲା ପରେ ଟିକେ ଏବେ ଆରାମ ମିଳୁଛି, ତ ସେଥିପାଇଁ ଭଏସଟା ମୋର ଟିକେ ଆସୁଛି ଏବେ।
ହୁଁ।
ଆଉ ମାନେ ଆପଣମାନେ ତ ଦେଖିଥିବେ ଏବେ ଭିଡ଼ିଓରେ କି ଆମେ କେମିତି କ'ଣ ଆଜି ଆମେ ମାନେ ଖାଇବା ଉପରେ ପୁରା ଥିଲା ଆଜି ତ।
ଆଜି ସକାଳୁ ମାନେ ମର୍ଣ୍ଣିଂରେ ବ୍ଲଗ୍ ଷ୍ଟାର୍ଟ ହେଇନି, ଇଭିନିଂରେ ଷ୍ଟାର୍ଟ ହେଇଛି। ଟିକେ ଲେଟ୍ ହେଇଗଲା ଆଉ।
ତ ସବୁଗୁଡ଼ା ଭିଡ଼ିଓ ଅପଲୋଡ଼ ହେଇସାରିଛି ତମର ଏଡ଼ିଟ୍?
ନାଇଁ, ଭିଡ଼ିଓ ଏଡ଼ିଟ୍ କରିନି, ଅପଲୋଡ଼ ହେଇନଥିବ, ଅପଲୋଡ଼ ହେବ।
ତ ସାଙ୍ଗମାନେ
ଆପଣମାନେ ଯେତେବେଳେ ଦେଖିବେ ସେତେବେଳେ ହେଇଯାଇଥିବ।
ଆପଣମାନେ ଆମ ସବୁ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଟିକେ ଆମକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ।
ଆଉ ଗୋଟେ ଖୁସି ଖବର ଅଛି।
କ'ଣ?
ଆମ ଚ୍ୟାନେଲରେ 1 ଲାଖ ଭ୍ୟୁ ପୁରା କମ୍ପ୍ଲିଟ୍ ହେଇଯାଇଛନ୍ତି।
ୱାଓ! ତ ଆରେ ସମସ୍ତଙ୍କ ପାଇଁ ଦେଖ
ମାନେ 1 ଲକ୍ଷ ଲୋକ ଆମ ସହ ଯୋଡ଼ି ହେଇ ଅଛନ୍ତି।
ଆରେ ସମସ୍ତଙ୍କ ପାଇଁ ତ 1 ଲାଖ ଭ୍ୟୁ ଛୋଟ ହେଇପାରେ, କିନ୍ତୁ ଆମ ପାଇଁ ତ ଟିକେ ବହୁତ ବଡ଼ ସିଏ। ଫାଷ୍ଟ ଆମେ 1K subscriber ହେଲା ଆମର, ତାପରେ ଏବେ 1 ମିଲିୟନ ଭ୍ୟୁ ବି ହେଇସାରିଛି।
ମାନେ ଗୋଟେ ଗୋଟେ ଭିଡ଼ିଓରେ 1 ମିଲିୟନ ଯିବାର ଅଛି, ବୁଝିପାରିଲ?
ହଁ, ସେଇଟା ତ ଚାଲିଛି। ଭଗବାନଙ୍କ ଆଶୀର୍ବାଦ ରହିବ ଆଉ ସାଙ୍ଗମାନଙ୍କ ଯଦି ସପୋର୍ଟ ରହିବ, ତାହେଲେ ଆମ ସିଓର ଆମେ ଗୋଟେ ମାଇଲଷ୍ଟୋନ୍ ଆଚିଭ୍ କରିପାରିବା। ସେଥିପାଇଁ ତ ଆମେ ଲାଗିଛେ, ଦେଖିବା କ'ଣ ହେଉଛି। ଆଉ ଏମିତି ସବୁବେଳେ ଆମ ସବୁ ଗୁଡ଼ାକ ଭିଡ଼ିଓ ସାଙ୍ଗମାନେ ଦେଖନ୍ତୁ ଆଉ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ତ ଆମକୁ ବି ନୂଆ ନୂଆ ଭିଡ଼ିଓ କରିବାରେ ଖୁସି ଲାଗିବ।
ଖୁସି ଲାଗିବ। ହଉ, ଏଇଠି ବ୍ଲଗ୍ ଏଣ୍ଡ କରିଦେବା। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆସିବା ଯାଏଁ
ୱେଟ୍ କରିଥାନ୍ତୁ।
ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।